ଗୋଟାଏ କାମ କରିବାକୁ ପଡ଼ିବ। ମୋ ସାନ ଝିଅ ଶ୍ରଦ୍ଧାକୁ ମୋ ପୁଅ ସହିତ ବାହା କରିଦେବାକୁ ପଡ଼ିବ।
ନାଇଁ, ତା କଦାପି ହେଇପାରିବନି। ତମ ପରି ରାକ୍ଷସମାନଙ୍କ ହାତରେ ମୋ ଝିଅକୁ ତମେ ଟଙ୍କି ଦେଇପାରିବନି। ନା।
କଣ ହେଲା? ଟଙ୍କା ଦବୁନି? ଆବେ ହାୟ, ଶୁଣ ବେଳ, ଏଇଟା ମରିବାକୁ ଯାଉଛି, ଏଇଟାକୁ ମାରି ଶେଷ କରିଦିଅ।
କଣ ହେଇଛି? ତମେ ଆମକୁ ଏମିତି ମାରୁଛ କାହିଁକି? ତୁ ଆସିଗଲୁ, ଭଲ କଲୁ ଆସିଗଲୁ, ନହେଲେ ତୋ ବାପା ଉପରକୁ ଟିକେଟ କାଟିଥାନ୍ତା କି ତଳକୁ ଖସି ଦେଇଥାନ୍ତା, ତାର କିଛି ଗ୍ୟାରେଣ୍ଟି ନଥିଲା। ଆଉ
ଆବେ ଯକ୍ଷୀ, କଣ କହିଲୁ? ମୋ ବାପାକୁ ଏବେ ଛାଡ଼ିଦବୁ? ନାଇଁ ନାଇଁ, ସେ ସାରା ମରିବ।
ଦୋଷ କରିଛନ୍ତି? କାହିଁକି ତାକୁ ମାରୁଛ?
ଏଇ ହାରାମଜାଦା ମୋ ବିରୁଦ୍ଧରେ ସାକ୍ଷୀ ଦେବାରୁ ମତେ 12 ବର୍ଷ ଜେଲ ଦଣ୍ଡ ମିଳିଲା। ଆଉ ତେଣୁ ଆମେ ସର୍ତ୍ତ ରଖିଛୁ ଯେ ତୋ ପୁଅ ରାହୁଲକୁ ମା ହେବାକୁ ପଡ଼ିବ।
ମୋ ବାପାକୁ ମାରନି, ମୁଁ ତୁମ କଥା ଅଛି।
ଶ୍ରଦ୍ଧା!
ଚୁପ୍ କର ବାପା, ମୁଁ ତୁମ କଥା ମନେ ଅଛି।
ନାଇଁ ନାଇଁ ମା, ତୁ ମତେ ମାରିଦେଲୁ ମାରିଦେଲୁ ପଛେ, କିନ୍ତୁ ମୋ ଲାଗି ତୁ ହେଲୁ ବହୁତ ବାଳ ଭଳି। ତୁ କାହିଁକି ଜୀବନ ସାରା ଜଳି ଜଳି ମରିବୁ ରେ ମା? ହଁ, ତୁ କାହିଁକି ଜଳି ଜଳି ମରିବୁ?
ମୁଁ ଜଳି ଜଳି ମରିଗଲେ ବି ନିଜକୁ ଧନ୍ୟ ମନେ କରିବି ବାପା।
ଶ୍ରଦ୍ଧା!
ତୋ ଝିଅ ନୁହେଁ ରେ ମା, ତୁ ସାକ୍ଷାତ ଦେବୀଟି।
ଝିଅ ତୋ ଝିଅ ମା,
ତୁ ସାକ୍ଷାତ ଦେବୀଟି।
ତୋ ଝିଅ ନୁହେଁ ମା, ସାକ୍ଷାତ ଦେବୀ। ହଁ ମା, ସାକ୍ଷାତ ଦେବୀ।
ବାପା, ବାପା।
ଏ କଥାରେ ଯଦି।